ହାଇ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ଜୁହାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ଭଲସେ ଥିବେ, ମୁଇଁ ବି ଭଲସେ ଅଛେଁ। ଆଜି ଗୋଟେ ନୂଆ ଭିଡ଼ିଓକେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ଆଜ୍ଞା, ଏଇଟା ବଜାରରୁ ମାଛ ଆଣିଥିଲି ଆର୍ ଏଇଟା ମୁଇଁ ଧୋଉଛେଁ। କେତେ ମାଛ ଆଣିଛ ବୋଲିକରି ପଚରଉଥିନି। ଆଜ୍ଞା, ଏଇଟା 800 ଗ୍ରାମ ଆଣିଛେଁ ବୋଲିକରି କହୁଥିଲେ। ଗୁଗୁଲି ଗୁଗୁଲି ମାଛ ଆଣିଥିଲେ, ଏତେ ଔଷଧ ହେସନ୍ ଯେ ଦେଖୁନ୍, ବସି ଦେଇକରି କେନ୍ତା ଦେଖୁଛନ୍ ଯେ। ସେମାନେ ଯେତେବେଲେ ତକ୍ ମାଛ୍ ଧୋଇକରି ଛାନିକରି ରାନ୍ଧିନି ସାରବାର୍ ତକ୍ ମୋର୍ ପାଖେ ପାଖେ ଏକା ଥିସନ୍ ନ। ମାଛ୍କେ ଖାଲି ମୁଇଁ ଧୁଇବାର୍ ଲାଗି ଧରିକରି ପଲେଇ ଆସିଥିନି, ରଖବାର୍ ଲାଗି କିଛି ଜାଗା ନି ଆଣିଥାଇ। ହେଥିର୍ଲାଗି ଏଇଟା ଗୁଗୁଲ୍ ଗଲା, ଥାଲି ଗୁଟେ ଆଣିଦେଲା। ଯା ତ ବାବୁ ଆନବୁ ବୋଇଲାକି ସବୁ ଆଣିଦେଲା। ସବୁ କଥା ଏକା ମାନସି ସେ ମୋର୍। ଯାର୍ ଯେତେବେଲେ ଜାଣା କହେଲେ କର୍ସି। ଦେଖୁନ୍, ଇଟା ପାଏନ୍ ଟିକେ ରୁକି ଦେ ତ ବାବୁ ବଇନି ଯେ ଏଇଟା ରୁକି ଦଉଛେ। ସବୁ କାମ୍ ଏକା ମୋର୍ କରି ଲାଗ୍ସି, ଯେନ୍ଟା କହିଲେ ବି କରି ଲାଗ୍ସି। ମୁଇଁ ଏଠାନେ ମାଛ୍କେ ଭଲ୍ କରି ଧୁଇ ଦେଇ ସାରିନିନ ଆରୁ ଏଇଟା ପାଏନ୍କେ ଫିକି ଦେଇ ଯାଉଛେଁ। ଏଠାନେ ମାଛରେ ନୁନ୍ ଆରୁ ହଲ୍ଦି କରି ଗୁଗୁଲ୍ ଇଟା ଦେଇ ଦଉଛେ। ମୋର୍ ହାତ ଅଇଁସା ହେଇଛେ ଯେ ହେଥିର୍ଲାଗି ସେ ତାକେ ଦେଇଦେ ବଇନି ଯେ ଦେଇ ଦଉଥିଲା। ତାପରେ ଭଲ୍ କରି ମିକ୍ସ କରି ଦେଇକରି ଥାଲିକେ କାଢ଼ିଦେମି। ଆରୁ ଏଥିରେ ମାଛରେ ପାଏନ୍ ଥିସି ଯେ ଏଇଟା ଶୁଖିଯିବା, ଖରାରେ ଟିକେ ଦେଖେଇଦେମି ଯେ। ଦେଖୁନ୍, ମୁଇଁ ସବୁ କାଢ଼ି ଦେଇ ସାରିନିନ ଆର୍ ଖରାରେ ଶୁଖେଇଦେନି। ଇଆଡ଼େ କଢ଼େଇ ଗରମ ହେବାର୍ ଲାଗି ରଖିଦେଇଥିନି। କଢ଼େଇ ଗରମ ହେଇଯାଇଥିଲା ନ, ମୋର୍ ତେଲ୍ ପକେଇଦେନି। ହେଥିର୍ଲାଗି ତେଲ୍ ଗରମ ହେଇ ସାରିଲା ପରେ ଆମେ ମାଛ୍ ଗୁଟେ ଗୁଟେ କରି ସବୁ ଛାଡ଼ିଦେମା। ଯେତେ କଢ଼େଇରେ ଧରବା ସେତେ ଏକା ଦେମା, ଅଧିକା ଦେଲେ ଲାଗିଯିବା ଆରୁ ସେ ଉଲ୍ଟାଲା ଲାଗି ଅସୁବିଧା ହେବା। ହେଥିର୍ଲାଗି ମୁଇଁ କମ୍ ଏକା ଦେଇଥିନି, ଯେତେ ଧଇଲା ସେତେ। ଦେଖୁନ୍, ମୋର୍ ମାଛ୍ ଗୁଟେ ସାଇଡ଼୍ ହେଇଗଲାନ। ତାପରେ ମୁଇଁ ଏଇଟା ଉଲ୍ଟେଇ ଦଉଛେଁ। ଉଲ୍ଟେଇ କରି ଫେର୍ ଆମେ ଛାଡ଼ିଦେମା ତାହାକେ 2-3 ମିନିଟ୍ ତକ୍। ପୁରା ଭଲସେ ହେଇଗଲା, ତାପରେ ଆମେ ଥାଲିକେ କାଢ଼ିଦେମା। ଦେଖୁନ୍, ମୋର୍ ମାଛ୍ ଇଠାନେ କାଢ଼ିକି ଦଉଛେଁ ମୁଇଁ, ହେଇଗଲାନ। କେତେ ସୁନ୍ଦର ସୁନ୍ଦର ହେଇକରି ଫ୍ରାଏ ହେଇଯାଇଛେ। ହେ ସେମ୍ ପ୍ରୋସେସ୍ରେ ଆମେ ସବୁ ମାଛ୍କେ ଛାନିଦେମା। ଦେଖୁନ୍, ମୁଇଁ ଏଠାନେ ସବୁ ମାଛ୍କେ ଛାନି ଦେଇ ସାରିନିନ ଆର୍ କେତେ ସୁନ୍ଦର ଦେଖାଯାଉଛେ ମୋର୍ ମାଛ୍ କେତେ ପୁରା। ଏଠାନେ ଅଦା, ଲେସୁନ୍ ଆରୁ ପିଆଜ ଆରୁ ଶୁଖା ମିର୍ଚା ଆରୁ ସୁର୍ଷୋ, ଜିରା ଆର୍ ଟମାଟର୍ କରିଦେଇ ଆରୁ ଡାଲଚିନି ଦେଇକରି ମୁଇଁ ଏଠାନେ ମସଲା ପିସେଇଦେମି। ଆର୍ ଇଆଡ଼େ ମୋର୍ କଢ଼େଇ ଗରମ ହେବାର୍ ଲାଗି ରଖିଦେଇଥିନି। ଦେଖୁନ୍, ମୋର୍ କଢ଼େଇ ଗରମ ହେଇଗଲାନ। ଆଉ ଏଠାନେ ମୁଇଁ 2 ଚାମଚ ତେଲ୍ ଏକା ଦଉଛେଁ। ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗ୍ବା ବୋଇଲେ ତାହେଲେ ଲାଇକ୍, ସେୟାର, କମେଣ୍ଟ ଆର୍ ସବସ୍କ୍ରାଇବ୍ କରବାକେ ନି ଭୁଲବେ। ପାଖେ ଥିବା ବେଲ୍ ଆଇକନ୍କେ ବଜେଇ ଦେବେ। ଦେଖୁନ୍, ଏଠାନେ ମୋର୍ ତେଲ୍ ଗରମ ହେଇସାରିଥିଲାନ, ହେଥିର୍ଲାଗି ମୁଇଁ ସୁର୍ଷୋ ଦେଇଦେନି। ସୁର୍ଷୋ ଫୁଟିଗଲା ପରେ ଏଇଟା ପିଆଜ କାଟିକରି ରଖିଥିନି ଗୁଟେ ଗିନା, ତାହାକେ ବି ଦେଇଦେନିନ। ପିଆଜକେ ଆମେ ଭଲସେ ଭାଜିଦେମା ତାର୍ କଲର୍ ଚେଞ୍ଜ ହେବାର୍ ତକ୍। ଦେଖୁନ୍, ଏଠାନେ ପିଆଜର କଲର୍ ଚେଞ୍ଜ ହେଇଗଲାନ ଟିକେ ଟିକେ। ଆଉ ଟିକେ ବେଲ୍ ତକ୍ ଆମେ ଭାଜ୍ମା ତାକେ, ଆଉ ଟିକେ କଲର୍ ଚେଞ୍ଜ ହେବାର୍ ତକ୍। କଲର୍ ଚେଞ୍ଜ ହେଇଗଲା ପରେ ତାପରେ ଆମେ ଗ୍ରାଇଣ୍ଡର୍ କରିକି ରଖିଥିବା ମସଲାକେ ଦେଇଦେମା। ଦେଖୁନ୍, ଏଠାନେ ମୁଇଁ ମସଲା ଦେଇ ଦଉଛେଁ। ସବୁ ମସଲାକେ ଆମେ ଦେଇ ଦେଇକରି ଭଲ୍ କରି ଘାଣ୍ଟିଦେମା। ଆର୍ ସେ ଜାର୍ରେ ଲାଗିଥିଲା ମସଲାକେ ମୁଇଁ ପାନି ଦେଇକରି ଜାର୍କେ ଟିକେ ଭଲସେ ଧୋଇକରି ଦେଇ ଦଉଛେଁ ସେ ପାନିକେ। ଆର୍ ଦେଇଦେନିନ। ଦେଖୁନ୍, ଏଠାନେ ମୋର୍ ମସଲା। ଏଛିନ୍ ଆମେ ଦେଇଦେମା ଏଠାନେ ହଲ୍ଦି ଆରୁ ନୁନ୍। ନୁନ୍ ଆପଣଙ୍କର ଟେଷ୍ଟ ଅନୁସାରେ ଦେବେ, କମ୍ ବେଶୀ। ଦେଖୁନ୍, ଏଠାନେ ମୁଇଁ ଦେଇଦେନିନ ସବୁ ଆର୍ ଭଲ୍ କରି ମିକ୍ସ କରିଦେମା ଏଛିନ୍। ଭଲ୍ କରି ମିକ୍ସ କରି ଦେଇକରି ତାପରେ ଆମେ ଢାକନ୍ ଲଗେଇ କରି ତାହାକେ 5 ମିନିଟ୍ ତକ୍ ଛାଡ଼ିଦେମା ହେନ୍ତା କରି। ଇଠାନେ ମୋର୍ 5 ମିନିଟ୍ ହେଇଗଲାନ ଆର୍ ଦେଖୁନ୍, ମୁଇଁ କାଢ଼ିକରି ଦେଖଉଛେ ମୋର୍ ମସଲା କେନ୍ତା ହେଇଛେ ଯେ। ମସଲା ପୁରା ହେଇଗଲାନ। ଏଟାକେ ଭଲ୍ କରି ମିକ୍ସ କରି ଦେଇକରି ଥରେ ଏଥିରେ ଦେଇଦେମା ଆମେ ପାଏନ୍। ଏଠାନେ ମୁଁ ଗୋଟେ ଗ୍ଲାସ୍ ନେଇଛେଁ ଆର୍ ଗରମ ପାନି ନେଇଛେଁ। ପାନି ଦେଇକରି ଆମେ ତାହାକେ ଟିକେ ଭଲ୍ କରି ଘାଣ୍ଟି ଦେଇକରି ତାପରେ ଢାକନ୍ ଲଗେଇକରି ଛାଡ଼ିଦେମା ଫୁଟବାର୍ ଲାଗି 10 ମିନିଟ୍ ତକ୍। ଦେଖୁନ୍, ଏଠାନେ ମୋର୍ 10 ମିନିଟ୍ ହେଇଗଲାନ ଆର୍ ମୁଇଁ ଖୋଲିକରି ଆପଣମାନଙ୍କୁ ଦେଖଉଛେଁ କେନ୍ତା ହେଇଛେ ଯେ। ଦେଖୁନ୍, ପୁରା କେତେ ଭଲସେ ପୁରା ଫୁଟିଗଲାନ। ତାପରେ ଦେଇଦେମା ଏଥିରେ ଆମେ ମାଛ୍ ଛାନିକରି ରଖିଥିଲାଟାକେ। ସବୁ ମାଛ୍କେ ଦେଇକରି ଭଲ୍ କରି ମିକ୍ସ କରି ଦେଇକରି ତାପରେ ଢାକନ୍ ଲଗେଇକରି ଆମେ ଫେର୍ 5-10 ମିନିଟ୍ ତକ୍ ଛାଡ଼ିଦେମା ତାହାକେ ଫୁଟବାର୍ ଲାଗି। ଏଠାନେ ମୋର୍ 10 ମିନିଟ୍ ହେଇଗଲାନ ଆର୍ ମୁଇଁ ଅଡ଼େଇ କରି ଦେଖୁଛେଁ। ଦେଖୁନ୍, ମୋର୍ ମାଛ୍ କେନ୍ତା ହେଇଛେ ଯେ ପୁରା ହେଇଗଲାନ। ଆର୍ ତାର୍ ଉପରେ ଆମେ ଏଛିନ୍ ଧନିଆ ପତର୍ ଦେଇ ଦେଇକରି ତାହାକେ ଭଲ୍ କରି ମିକ୍ସ କରିଦେଇକରି ତାପରେ ଆମେ ଓହ୍ଲେଇଦେମା। ହେଇଗଲା ଆମର୍ ମାଛ ତରକାରୀ। ରହୁଛେଁ, ବାଏ ବାଏ। କାଲି ଦେଖା ହମା ନୂଆ ଭିଡ଼ିଓରେ।